ରାମଚନ୍ଦ୍ର ସିଂ ସହିତ ଜେମାମଣି ସିଂ ଅବୈଧ ସମ୍ପର୍କ ରଖିଲେ। ତା ଫଳରେ ଇଏ ଆକାଶ ମହାନ୍ତ ମଧ୍ୟ ଅବୈଧ ସମ୍ପର୍କ ରଖିବାକୁ ଚାହୁଁଥିଲେ। ସେଥିରେ ଜେମାମଣି ମନା କଲେ ଆଉ ଜେମାମଣିଙ୍କର ଲଭର ଯିଏ ରାମଚନ୍ଦ୍ର ସିଂ ମଧ୍ୟ ମନା କଲେ। ତେଣୁ ଜେମାମଣି ସିଂ ଆଉ ରାମଚନ୍ଦ୍ର ସିଂ ମିଶିକି ତାଙ୍କୁ ଆକାଶ ମହାନ୍ତଙ୍କୁ ହତ୍ୟା କଲେ। ସହଦେବକୁଣ୍ଡା ଥାନାରେ ଯେଉଁ 505/25 ମର୍ଡର କେସ୍ ହେଇଛି, ସୁରଜ ହୋଟେଲରେ ଏ ହତ୍ୟାକାଣ୍ଡ ଘଟିଛି। ସେଥିରେ ଦୁଇ ଜଣ ସାଙ୍ଗ, ତିନି ଜଣ ଯାକ ସାଙ୍ଗ, ଦୁଇ ଜଣ ପୁଅ ଆଉ ଜଣେ ଝିଅ ପିଲା, ଯେଉଁମାନେ ପୂର୍ବରୁ ବିବାହିତ, କିନ୍ତୁ ସେଇ ଝିଅଟା ତାର ଛୁଆ ପିଲା ତା ହଜବେଣ୍ଡ ଛାଡ଼ିକି ତାର ଗୋଟେ ବୟଫ୍ରେଣ୍ଡ ଯିଏ ରାମଚନ୍ଦ୍ର ସିଂ ତା ସହିତ ଆଉ ତାର ଜଣେ ସାଙ୍ଗ ଆକାଶ ମହାନ୍ତ ସହିତ ସେମାନେ ଗୋଟେ ମୋଟର ସାଇକେଲ ଆସିଥିଲେ। 25 ତାରିଖ ଦିନ ରାତିରେ ସୁରଜ ହୋଟେଲରେ ଥିଲେ। ହଁ, ଗୋଟେ ରୁମ୍ରେ ତିନି ଜଣ ଥିଲେ। କାରଣ ସେ ଯେତେବେଳେ ତାର ଆଧାର କାର୍ଡ଼ ଦେଇଥିଲା, ସେ ନିଜର ଆଉ ନିଜ ଆକାଶ ମହାନ୍ତର, ଆକାଶ ମହାନ୍ତ ତା ସାନ ଭାଇର ଏବଂ ତା ସ୍ତ୍ରୀର ଆଧାର କାର୍ଡ଼ ଦେଇଥିଲା। ତେଣୁ ଗୋଟିଏ ଫ୍ୟାମିଲିର ମେମ୍ବର ଭାବରେ ହୋଟେଲ ବାଲା ତାଙ୍କୁ ଆଲାଉ କରିଥିଲେ। ଗୋଟେ ରୁମ୍ରେ ଏମିତି ତ ରହିବା ଇଲିଗାଲ, କିନ୍ତୁ ଗୋଟେ ପରିବାରର ଲୋକ ହେଲେ ରହିପାରିବେ। ଯେହେତୁ ସେମାନେ ହୋଟେଲ ବାଲାର କହିବା ଅନୁସାରେ ସେମାନେ ଶୀତ ଡ୍ରେସ୍ ପିନ୍ଧିଥିଲେ, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ, ତ ମୁଁ ଜାଣିପାରିଲିନି କି ଏମାନେ ଆଧାର କାର୍ଡ଼ର ଲୋକ କି ଫେସ୍ଟାକୁ ମୁଁ ଭଲ ଭାବରେ ଜାଣିପାରିଲିନି। ସେମାନେ ବାଲେଶ୍ୱର ଆସିଥିଲେ, କେବଳ ଏଇ ରାମଚନ୍ଦ୍ର ସିଂ ଆସିଥିଲା ଏଇ ଝିଅକୁ ଏନ୍ଜୟ କରିବା ପାଇଁ। କିନ୍ତୁ ଯେହେତୁ ସେମାନେ ଘରୁ ତିନି ଜଣ ଆସିଥିଲେ, ଆକାଶ ମହାନ୍ତ ବି ତାଙ୍କ ସାଙ୍ଗରେ ଥିଲା, ତେଣୁ ଆକାଶ ମହାନ୍ତ ବି ତାଙ୍କ ସହିତ ଥିଲା। ତଣ୍ଟି ଚିପିକିରି ହତ୍ୟା, ତା ଛାତି ଉପରେ ବସିକି ତାର ତଣ୍ଟି ହାତରେ ଆଉ ତାର ଯେଉଁ ଡିସିଜ୍ ଯେଉଁ ସାର୍ଟ ପିନ୍ଧିଥିଲା ସେଇ ତା ଦେହରେ ଚିପି ଚିପିକି ହତ୍ୟା କରିଛି। ଆଉ ତାଙ୍କର ବି ଡିଫରେଣ୍ଟ ମାର୍କସ୍ ଅଫ୍ ଭାଓଲେନ୍ସ ତାଙ୍କ ନେକ୍ରୁ ମିଳୁଛି, ଥ୍ରୋଟଲିଂର ମାର୍କସ୍ ଅଫ୍ ଭାଓଲେନ୍ସ ମିଳୁଛି। ଦୁଇ ଜଣ ଯାକ ଆସିଛନ୍ତି, ମହିଳା ଜେମାମଣି ସିଂ ଆଉ ତାର ଯିଏ ଲଭର ରାମଚନ୍ଦ୍ର ସିଂ, ଦୁଇ ଜଣ ଯାକ ପୋଲିସ କଷ୍ଟଡ଼ିରେ ଅଛନ୍ତି। ସେମାନେ ମଧ୍ୟ କନଫେସ୍ କରିଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।